ଜୟ ଜଗନ୍ନାଥ। ଅନୁ ଫ୍ୟାସନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ସିଲାବସ୍ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କୁ ବହୁତ ହେଲ୍ପ କରିବ ନିଜର ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ। ଆଉ ଯଦି ଯେଉଁମାନେ ଘରେ ବସି ରୋଜଗାରକ୍ଷମ ହେବା ପାଇଁ ଚାହୁଁଛନ୍ତି, ସେମାନେ ବି ଏଥିରୁ କିଛି ହେଲ୍ପ ପାଇବେ। ଆଉ ଯଦି ଆପଣମାନେ କିଛି ନୂଆ କରି ଶିଖିବା ପାଇଁ ଚାହୁଁଛନ୍ତି, ସେସବୁ ଜିନିଷ ମୁଁ ଏଇ ସିଲାବସ୍ ମାଧ୍ୟମରେ ଆପଣମାନଙ୍କୁ ପ୍ରଦାନ କରିବି। ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଟୋଟାଲି ସ୍କିପ୍ କରନ୍ତୁନି। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ସିଲାବସ୍ ବିଷୟରେ ଜାଣିବା। ଏହି ସିଲାବସ୍ରେ ମୁଁ କ'ଣ ନେଇକି ଆସିଛି, ତେବେ ଚାଲନ୍ତୁ ଜାଣିବା କ'ଣ ଅଛି ଏହି ସିଲାବସ୍ରେ। ଏହି ସିଲାବସ୍ରେ ମୁଁ ପ୍ରଥମେ ରଖିଛି ଡ୍ରେସ୍ ମେକିଂ। ଡ୍ରେସ୍ ମେକିଂରେ ଆମେ କ'ଣ କ'ଣ ଶିଖିବା? ଡ୍ରେସ୍ ମେକିଂରେ ଆମର ପ୍ରଥମ ୱାନ୍ ଅଛି, ଆମର ଯେଉଁଟା ନମ୍ବର ୱାନ୍ରେ ରହିବ, ସେଇଟା ଆମର ରହିବ ଏ ଲାଇନ୍ କମିଜ, ଯେଉଁଟା ନର୍ମାଲ୍ କୁର୍ତ୍ତୀ ସମସ୍ତେ କରନ୍ତି, ସେଇଟା ଆପଣମାନେ ସମସ୍ତେ ଜାଣିଥିବେ। ଯେଉଁମାନେ ନୂଆ ଜାଣିନାହାନ୍ତି, ସେମାନଙ୍କ ପାଇଁ ବି ଏଇଟା ରହିବ। ଏଇଟା ପ୍ରଥମେ ଆମର ଏ ଲାଇନ୍ କମିଜ ଅଛି। ତାପରେ ନମ୍ବର 2 ରହିବ ଆମର ପ୍ରିନ୍ସେସ୍ କମିଜ। ଆଉ ନମ୍ବର 3ରେ ରହିବ ମଲ୍ଟି ପ୍ୟାନେଲ୍ କମିଜ। 4ରେ ରହିବ ଅଙ୍ଗରଖ କମିଜ। 5ରେ ରହିବ ଅନାରକଲି କମିଜ। ଏଇ ପାଞ୍ଚ ପ୍ରକାରର ମୁଁ ଏଠି କମିଜ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତାପରେ ବି ଏଇଟା ଡ୍ରେସ୍ର କେବଳ ଗଲା ଏତିକ, ତାପରେ ବ୍ଲାଉଜ୍ର ଅଛି ଆଉ ଛୋଟ ପିଲାଙ୍କର ଫ୍ରକ୍ର ବି ଅଛି। ତେଣୁ ପ୍ରଥମେ ଆମେ ଏ ଡ୍ରେସ୍ରୁ ଷ୍ଟାର୍ଟ କରିବା, ବ୍ଲାଉଜ୍ର ପରେ ଷ୍ଟାର୍ଟ କରିବା ଆଉ ତାପରେ ଫ୍ରକ୍ର ବି, ଛୋଟ ପିଲାଙ୍କର ଫ୍ରକ୍ ବି ଷ୍ଟାର୍ଟ କରିବା। ସୋ ଆଜିର ଭିଡ଼ିଓ ଏଇଠି ରଖୁଛି। ନେକ୍ସଟ ଫାର୍ଷ୍ଟ କ୍ଲାସ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି ବଡି ମେଜରମେଣ୍ଟ ନିଆହେବ, ଆଉ ତା ସହ ଏ ଲାଇନ୍ କମିଜର ଡ୍ରାଫ୍ଟିଂ କେମିତି କରିବା, ଆଉ ତାକୁ କେମିତି ପେପର କଟିଂ କରିବା, ଆଉ ତା ସହିତ କେମିତି କପଡ଼ା କଟିଂ କରିବା। ନେକ୍ସଟ କ୍ଲାସ୍ରେ ଆମେ ଏଇଟା ଆମର ପ୍ରଥମ କ୍ଲାସ୍ ରହିବ, ଯେଉଁଟା ଏ ଲାଇନ୍ କମିଜର ବଡି ମେଜରମେଣ୍ଟ କେମିତି ନେବା, ତା ସହିତ କମିଜର ଡ୍ରାଫ୍ଟିଂ ଆଉ ପେପର କଟିଂ ଆଉ ଆମର କପଡ଼ାରେ କେମିତି କଟାଯିବ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ କି ଚାହୁଁଥିବେ କିଛି ଟେଲରିଂ କ୍ଲାସ୍ ଯେଉଁଟା ଜଏନ୍ କରିଲା ପରେ ସେମାନେ ଯଦି ସିଲେଇ ଶିଖିବା ପାଇଁ ଚାହୁଁଥିବେ, ଏମିତି କୁର୍ତ୍ତୀ କମିଜ ଯେଉଁଟା କହୁଛନ୍ତି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନଙ୍କ ସହିତ ସେୟାର କରନ୍ତୁ। ସେମାନେ ବି ଦେଖିକି କିଛି ଜାଣିପାରିବେ ଆଉ ଶିଖିପାରିବେ ଆଉ ନିଜର କିଛି ବିଜନେସ୍ ଷ୍ଟାର୍ଟ କରିପାରିବେ। ତେଣୁକରି ଆଜି ପାଇଁ ଏଇ ଭିଡ଼ିଓଟି ମୁଁ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା ପାଇଁ। ଯଦି ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ବାଏ।